ପକାଇବା କୁନ୍ଦୁଲି ନାବାଳିକା ଗଣବଳାତ୍କାର ଏବଂ ମହାନଦୀ ଜଳ ବିବାଦକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଗଜପତି, କୋରାପୁଟ ଜିଲ୍ଲାରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ମାଓବାଦୀ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି। ଗତକାଲିଠାରୁ ମାଓବାଦୀ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର କୁର୍ତ୍ତମଗଡ଼ ନିକଟସ୍ଥ ବଗାପଡ଼ାଠାରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ସେହିପରି ତୁମୁଡ଼ିବନ୍ଧ କୋଟଗଡ଼ ରାସ୍ତାର ବାଲିଆପାଣି ଏବଂ ମାଦାଗୁଡ଼ାଠାରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ମାଓ ସଂଗଠନରେ ପରିବର୍ତ୍ତନ ପରେ ନିଜର ସ୍ଥିତି ଜାହିର କରିବାକୁ ମାଓବାଦୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ମାସଧରା ଗୁମୁଶ୍ୱର ନାଗାବଳୀ ସିପିଆଇ ମାଓବାଦୀ ଡିଭିଜନ ଏହି ବନ୍ଦ ଡାକରା ଦେଇଥିବା ଜଣାପଡ଼ିଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପଦ୍ମନାଭ ହୋତା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କିଭଳି ପ୍ରଭାବ ଦେଖୁଛନ୍ତି ଏବଂ କେତେ ମାତ୍ରାରେ ମାଓବାଦୀଙ୍କର ଏ ବନ୍ଦ ଡାକରା ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ସଫଳ ହୋଇଛି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଆଜି 24 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ, ତାର ସାମାନ୍ୟ ପ୍ରଭାବ ହିଁ ପଡ଼ିଛି କୋରାପୁଟ ଜିଲ୍ଲାରେ। ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି କୋରାପୁଟ ଜିଲ୍ଲାରେ କେବଳ ସରକାରୀ ବସ୍ ମାନେ ଦେଖନ୍ତୁ ବିଗତ ଦିନରେ ମଧ୍ୟ ମାଓବାଦୀଙ୍କର ଟାର୍ଗେଟ ରହିଆସିଛନ୍ତି। ଆପଣ ଦେଖିପାରୁଛନ୍ତି ଆମେ ଅଛୁ ସରକାରୀ ବସ୍ ଷ୍ଟାଣ୍ଡରେ। ତେଣୁ ଦେଖନ୍ତୁ, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିପାରେ, ସେଥିପାଇଁ ଦେଖନ୍ତୁ ଦିନକ ପୂର୍ବରୁ ଅର୍ଥାତ୍ ଗତକାଲି ରାତିଠାରୁ ହିଁ ଦେଖନ୍ତୁ ସରକାରୀ ବସ୍ ଚଳାଚଳକୁ କୋରାପୁଟ ଜିଲ୍ଲାରୁ ଦେଖନ୍ତୁ ମାଲକାନଗିରି ଜିଲ୍ଲା ସମେତ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଦେଖନ୍ତୁ ବନ୍ଦ କରିଦିଆଯାଇଛି। ସେହିପରି କଟକ ଏବଂ ଭୁବନେଶ୍ୱରରୁ ଯିବାକୁ ଥିବା ଯେଉଁ ସରକାରୀ ବସ୍ ଯାହାକି ରାୟଗଡ଼ା ଦେଇକି ଯାତାୟାତ କରିଥାଏ, ତାହାକୁ ରୁଟ୍କୁ ମଧ୍ୟ ଦେଖନ୍ତୁ ପରିବର୍ତ୍ତନ କରାଯାଇ ଦିଆଯାଇଛି। ସେ ଆନ୍ଧ୍ରପ୍ରଦେଶର ଯେଉଁ ରହିଛି ଜାତୀୟ ରାଜପଥ 5 ଦେଇକରି ଚଳାଚଳ କରୁଛି। କିନ୍ତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖନ୍ତୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଆଉ ଦେଖନ୍ତୁ, ଆମ ପାଖରେ ଯାହା ଖବର ରହିଛି, ଦେଖନ୍ତୁ ସହରାଞ୍ଚଳରେ କୌଣସି ପ୍ରଭାବ ପଡ଼ିନି। ତାହା ଆପଣ ଜୟପୁର କୁହନ୍ତୁ, କୋରାପୁଟ କୁହନ୍ତୁ ବା ଆପଣ କୋଟପାଡ଼ କୁହନ୍ତୁ ବା ସୁନାବେଡ଼ା ବା ଦାମଯୋଡ଼ି ଅଞ୍ଚଳରେ, ସହରାଞ୍ଚଳରେ ନକ୍ସଲମାନଙ୍କର ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନି। ଯାହା ବି ପ୍ରଭାବ ପଡ଼ିଛି କିଛି ସୁଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଯାହାକି ଲମତାପୁଟ ଏବଂ ଯେଉଁ ଜଲାପୁଟ ଭଳି ଯେଉଁଟା ଟିକେ ଦୁର୍ଗମ ଅଞ୍ଚଳ ବା ଇଣ୍ଟରନେଟ୍ ପକେଟରେ ଟିକେ ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆଉ କିଛି ସ୍ଥାନରେ ମଧ୍ୟ ଦେଖନ୍ତୁ ମାଓବାଦୀମାନେ ଦେଖନ୍ତୁ ସେମାନଙ୍କର ପୋଷ୍ଟର ବ୍ୟାନର ମାରିଥିବାର ମଧ୍ୟ ଖବର ଅଛି। ସେ ଆମ୍ପାବଲି ଅଞ୍ଚଳରୁ ମାରିଥିବାର ସେମାନେ ଖବର ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାନର ପୋଷ୍ଟର ମାଧ୍ୟମରେ ତିନୋଟି ଦାବି ପ୍ରମୁଖ ଭାବରେ ଦେଖନ୍ତୁ ନକ୍ସଲମାନେ ରଖୁଛନ୍ତି। ଗୋଟିଏ ଦେଖନ୍ତୁ, ଆପଣ ଯେପରି ଭାବରେ କହୁଥିଲେ ମହାନଦୀ ଜଳ ବିବାଦକୁ ନେଇକି ଯେପରି ଭାବରେ ଯେଉଁ ପ୍ରସଙ୍ଗ ରହିଛି, ଦେଖନ୍ତୁ ଛତିଶଗଡ଼ ସରକାର ଯେପରି ଭାବରେ ମହାନଦୀର ଉପରମୁଣ୍ଡାରେ ବ୍ୟାରେଜ ନିର୍ମାଣ କରୁଛନ୍ତି ଏବଂ କମ୍ପାନୀକୁ ଦେଖନ୍ତୁ ପାଣି ଦେବା ପାଇଁ ମସୁଦ କରୁଥିବା ନକ୍ସଲମାନେ ଅଭିଯୋଗ କରୁଛନ୍ତି। ସେହିପରି ଦେଖନ୍ତୁ କୁନ୍ଦୁଲିର ଯେଉଁ ରହିଥିଲା ଯେଉଁ ନାବାଳିକା ଛାତ୍ରୀ, ତା ସହିତ ଯେପରି ଭାବରେ ଗଣଦୁଷ୍କର୍ମ ହେଲା, ଘଟଣାକୁ 12 ଦିନ ଯେହେତୁ ହେଇଥିବା ବେଳେ ମଧ୍ୟ ଦେଖନ୍ତୁ ଅଭିଯୁକ୍ତକୁ ବର୍ତ୍ତମାନ ଧରା ପୋଲିସ ଧରିପାରିନି, ବରଂ ପୀଡ଼ିତାଙ୍କର ସମ୍ପର୍କୀୟକୁ ନେଇକି ପଚରା ଉଚରା କରୁଛି। ତେଣୁ ଆକୁ ମଧ୍ୟ ଦେଖନ୍ତୁ ନକ୍ସଲମାନେ ବିରୋଧ କରିବା ସହିତ କୋରାପୁଟ ଜିଲ୍ଲାରେ ଯେପରି ଭାବରେ ନକ୍ସଲ ବିରୋଧୀ ଅପରେସନ ପାଇଁ ଯେପରି ଭାବରେ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯାଇଛି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ନକ୍ସଲମାନେ ଦାବି କରିଛନ୍ତି। ଆଉ ଶେଷରେ ଦେଖନ୍ତୁ ସେମାନେ କହୁଛନ୍ତି ଜଳ, ଜମି, ଯେଉଁ ଜଙ୍ଗଲ ଉପରେ ଆଦିବାସୀଙ୍କର ଏବଂ ସାଧାରଣ ଲୋକଙ୍କର ହକ୍ ଥିବା କଥା ସେମାନେ କହୁଛନ୍ତି। ତା ସହିତ ଦେଖନ୍ତୁ ଅଙ୍ଗନବାଡ଼ି ଯେଉଁ ରହିଛନ୍ତି କର୍ମୀମାନେ, ସେମାନେ ଯେପରି ଭାବରେ ସେମାନଙ୍କର ଦରମା ବଢ଼ାଇବା ପାଇଁ, ସେମାନଙ୍କର ହକ୍ ପାଇଁ ଯେପରି ଭାବରେ ସେମାନେ ଲଢ଼େଇ ଜାରି କରିଥିଲେ, ରଖିଥିଲେ, ତାକୁ ମଧ୍ୟ ନକ୍ସଲମାନେ ଦେଖନ୍ତୁ ସମର୍ଥନ।
ପଦ୍ମନାଭ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବାର ସଂକେତ ଆସୁଛି କି? କୌଣସି ଜାଗାରେ ଏଭଳି କିଛି ଘଟଣା ଘଟିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, କୋରାପୁଟ ଜିଲ୍ଲାର କୌଣସି ସ୍ଥାନରେ ମଧ୍ୟ ସେପରି ଅପ୍ରୀତିକର ପରିସ୍ଥିତି ଘଟିଥିବାର କୌଣସି ସୂଚନା ଆମକୁ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଦେଖନ୍ତୁ, ଯେ ଯେଉଁ ନକ୍ସଲମାନେ ବନ୍ଦ ଡାକରା ଦେଇଥିଲେ, ତାର ପୂର୍ବ ଗୋଟିଏ ଦିନ ପୂର୍ବରୁ ହିଁ ପୋଲିସ ବାହିନୀ ଦେଖନ୍ତୁ ମଧ୍ୟ ସତର୍କ ରହିଥିଲା, ଏକ ପ୍ରକାର ଆଲର୍ଟରେ ରହିଥିଲା। ବିଭିନ୍ନ ଯେଉଁ ରହିଛି କୋରାପୁଟ ଜିଲ୍ଲାର ଥାନାକୁ ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା, କମ୍ବିଂ ଅପରେସନ ମଧ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଦେଖନ୍ତୁ ଅପ୍ରୀତିକର ପରିସ୍ଥିତି ଆସିନି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ତାକୁ ମୁକାବିଲା କରିବା ପାଇଁ କୋରାପୁଟ ପୋଲିସ ପୁରା ପ୍ରସ୍ତୁତ ହୋଇ ରହିଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।